କାନ୍ଦିଲାଇଁ ଲୋ, କାନ୍ଦିଲାଇଁ ଲୋ, କାନ୍ଦୁଛି ଜେଜେମା।
ଭୋକ କଲାଣି,
କେତେ ଲେଟରେ ଆଇଲ? କାଇଁ ଏତେ ଡେରି କରି ଆଇଲ?
ଭୋକ କଲାଣି।
କୁଆଡେ ଯାଇଥିଲ? ଡ୍ରାମା ଦେଖୁଥିଲ?
ଜେଜେ ତାର ଡ୍ରାମା ଦେଖୁଥିଲା।
ତମେ କହିଥିଲ ପୁଅ ହବାକୁ ତ 10 ଦିନ କହିଲେ ଆସିବ ବୋଲି।
ଆଡ଼େ କାମ ହେଲା ଆଉ।
କାମ ନାହିଁ, ଜେଜେମା ଡ୍ରାମା ଦେଖୁଥିଲେ ବସିକି।
ଏ ମିଛା କହୁଛି, ଜେଜେମା ମିଛା କହୁଛି।
ମୁଁ ଜମା ରାତି ଦେଖିଛି।
ଆଉ ତମେ ଆଇଲନି। ଆଉ ମୁଁ ଯୋଉ ହଇରାଣ ହେଇକି ଆଙ୍କ ଦି ଜଣଙ୍କୁ ଛାଡିକି ହସ୍ପିଟାଲ ଯା ଆସେ, ଆଇଥିଲେ ଟିକେ ଘର ଜଗିଥାନ୍ତ, ଏମାନଙ୍କୁ ଅନେଇଥାନ୍ତ।
ଭୋକ କଲାଣି,
ରାଗିଗଲୁ ଟିକେ ଜେଜେମା ଉପରେ, ରାଗିଯା।
ସେ ତୋ ଉପରେ ରାଗିଛି, ତୁ କାହିଁ ଆଇଲୁନୁ?
ଭୋକ କଲାଣି।
ଏତେ ଡେରିରେ କାଇଁ କହିଲୁ? ଜେଜେମା, ଏତେ ଡେରିରେ କଣ ପାଇଁ ଆଇଲୁ?
କହିଲା ମୁଁ ତ ମାସେ ଥିବ ଡାକିଲି।
ଭୋକ କଲାଣି ତ। ତୁ ଆସେ, ମୁଁ ଦେଖିବି ତରକାରୀ। ନାଇଁ, ତାକୁ ଖାଇବ ସେ।
ତା ମୁହଁ ଟିକେ ମତେ ଦେଇଦେଲୁନୁ।
କାଳିଆଟା ହେଇଛି, କାଳିଆଟା।
ନାଇଁ, ବନ ଫିଟେଇ
ମାଉସୀ କହୁଛନ୍ତି ବନ ଫିଟିବ ତାର।
ଟିକେ କାଳିଆ ସେଇ
ନା ମ, ଆମର ହବ
କାଳିଆ।
କାଳିଆ ହବନି, ଆମର ଶ୍ୟାମଳ କଲର ହବ, ଆମ ହିରୋ ଟୋକା ହବ।
ନା ଆଇଲ।
ମାମା ଆସୁଛି ର, ମାମା କୁଆଡେ ଗଲା? ମାମା ଟଏଲେଟ ଯାଇଛି, ମାମା ଆସୁଛି।
ମୋର ଆଉ ମନ ନାହିଁ ଆଣିବାକୁ, ଥୋଇଥିଲି ଦିଟା।
ଦେଖେଇ ଦଉନି, ସେ ଦେଖେଇ ଦଉନି।
ତୋତେ ବିଶ୍ୱାସ ଅଛି?
ହଁ, ତତେ ବିଶ୍ୱାସ ଅଛି।
ବର୍ଷା ଚୋରି କରି ନେଇଯିବ।
ଏ ମୁଁ ତ କହିକି ନିଏ କିଛି ନାହିଁ।
ଆଉ ତାକୁ ଆଗେ ଖୁଆଇଲେ ସେ ଶୋଇବ।
ପାଟି କଲାଣି ଜେଜେମା।
ସିଏ ମୁଁ ତୋତେ ସବୁ କହିକି ନିଏ, ଆଉ ତୁ ବି ଦଉ, ମୁଁ କାହିଁ ତୋଠୁ ନେବି?
ଆଉ ବର୍ଷାକୁ ବିଶ୍ୱାସ ନାହିଁ।
ଯା ବାବା,
ଜେଜେମା କହିଲେ ବର୍ଷାକୁ ବିଶ୍ୱାସ ନାହିଁ, ପଇସା ନେଇଯିବ। ତମେ ଗଣିକି ରଖୁନ।
ତୁ ଝାମ୍ପି ଆଣେ, ତୁ ଝାମ୍ପି ଆଣେ, କେତେ ଟଙ୍କା ଅଛି ଦେଖିବା।
ନାଇଁ, ଦେଲୁ।
କେତେ ଖାଇବି?
ଏଇ ତୁ ଦେ।
ମା ତା ନାତି ପାଇଁ ଆଣିଛି ସୁନା ଚେନ୍ କିଣିବ, ତୋତେ କେମିତି ଦିଆହବ? କାଲି ପଳେଇବ।
ନାତି ପାଇଁ କଣ ଆଣିଛ କୁହ?
କଣ ଆଣିବି?
ଆଉ ତମେ ବା ଜେଜେମା, ଏତେ ବର୍ଷ ପରେ ତମ ଘରକୁ ଗୋଟେ ଆଇଲା କୁନି ଛୁଆ, କଣ ଆଣିଛ?
ଏ ଜାମା ପ୍ୟାଣ୍ଟ ଦି ଖଣ୍ଡ ଘିନି ଆସିବ।
ଲାଷ୍ଟ ଛୁଆ କଣ କହନ୍ତି, କଣ ଗୋଲୁ ଛୁଆ ନା କଣ କହନ୍ତି?
ଝାଳ ହେଇଗଲା ମୋ ପୁଅ।
ଏଇ ମାର ତୋର କାଲି ପଳେଇବ, ମାର ପଇସା ଝଡ଼େଇ ଦେବୁ, ସୁନା ଚେନ୍ ଗୋଟେ ନେଇ ଆସିବ ଏଇ ହାଟରୁ।
ହଁ ବା, ସେ ଦବନି କୁଆଡେ ଯିବ? ସେ ଦବନି କୁଆଡେ ଯିବ?
ଦେଖିବା କେତେ ପଇସା, ଦେଖିବା ଜେଜେମା, ଦେଖ କେତେ ପଇସା।
ତୁ କେତେ ପଇସା ଆଣିଛୁ ଦେଖ।
ମାର ପୁଣି ପଇସା ନାହିଁ, ମା ପାଖରେ ଗଦା ଗଦା ପଇସା।
ଦେଖା।
ଚାଲିଛି ଏଠି ମେଲଣ।
ନାଇଁ, ମୋର 30,000 ଲୋନ ମିଳିଥିଲା।
କେତେ ଟଙ୍କା, କେତେ ଟଙ୍କା?
ଲୋନ ମିଳିଥିଲା, କ'ଣ କଲ?
କୁହନି, ତମ ପାଖରେ ଗଦା ଗଦା ପଇସା।
ନାଇଁ ନାଇଁ, ମୋ ଘରେ ପଇସା
ସତରେ ବା, ଏବେ ଜଷ୍ଟ ଆମର ଜମି ବିକା ହେଇଥିଲା।
ହଁ।
ଜମି ସେ ସାଢେ ତାଙ୍କର ଜମି ସେମାନେ ମୋର ଫେର କଣ
ଆଉ ତୋ ପଇସା କୁଆଡେ ଗଲା? ଏ ଯୋଉ ତୋର ଖାତା ତିନିଟା ଖୋଲିଥିଲୁ, ଗୋଟେ ମୀନା ବଡଙ୍କ ପାଖରେ, ଆଉ ଗୋଟେ ହଉଛି ସେଠି ଯୋଉ ସାଇ
କୋଉ
ସବୁବେଳେ ତା ଫଟୋ ଉଠାବ କି?
ନା, ଏଇଟା ତା ମେମୋରି ପାଇଁ। ଗବ୍ରୁ, ଗବ୍ରୁ,
ଗବରୁ ଚାଲିଲା ପେଁ ପା କେଁ କା। ଗବରୁ, ଏ ଗବରୁ ମୁଣ୍ଡା, ଗବରୁ ମୁଣ୍ଡା।
ତେଗୁଆ,
କିଏ ଡାକୁଛି ବେବଲୁ, କିଏ ଡାକୁଛି ବେବ, ଏ ବେବ ବେବ। କିଏ ଡାକୁଛି ହଗୁରା, କିଏ ଡାକୁଛି ମୁତୁରା।
ଓ କଣ ତେଗୁଆ, କଣ କରୁଛୁ?
ଆଣେ ଆଣେ ଆଣେ।
ମୋ ଭାଇ ପାଇଁ ଆସିଛି ଏଇଟା, ଡ୍ରେସ୍ ପାଇବ ବୋଲି।
ବହୁତ ବଡ଼ଟା ଅଛି ନା?
ବହୁତ ବଡ ନା? ହଁ।
ଟିକେ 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 ତଳଟା ଦେଖିବା, କ'ଣ ଲତ ଲତ ନା ଷ୍ଟ୍ରଙ୍ଗ ଅଛି? ହଁ, ଏଇଟା ଟିକେ ଲତ ଲତ।
ବେବି, ବେବି ଦେଖେ।
ମାକୁ ମା ଏ ଜାଗାରେ ରଖେ ସବୁ କପଡ଼ା ପତ୍ର ରଖ। ତ ସାଙ୍ଗମାନେ, ଏବେ ବ୍ଲଗ୍ କେତେବେଳେ ଷ୍ଟାର୍ଟ ହେଉଛି ଆଉ କେତେବେଳେ ସରୁଛି, କେମିତି ସରୁଛି, କିଛି ଠିକ୍ ଠିକଣା ନାହିଁ। ତ ବ୍ଲଗ୍ ଗପସପ ଖଟିରୁ ଷ୍ଟାର୍ଟ ହେଇଥିଲା। ବୋଉ ଆଣିଛନ୍ତି ପଇସା, ସେ ଚେନ୍ କିଣିବେ। ଆଉ ବୋଉଙ୍କ ସହିତ ଟିକେ ଲାଗିଥିଲୁ, କାହିଁ ତମେ ଆସିଲନି, କାହିଁ ତମେ ଆସିଲନି। ଆକ୍ଚୁଆଲି ଗୋଟେ କଥା ଆପଣମାନେ କହୁଛନ୍ତି ଯେ ଦେଇ ବର୍ଷା ଥିଲେ ସବୁ ସମ୍ଭାଳିଲେ, କିନ୍ତୁ ମୋ ଡେଲିଭରି ସମୟରେ ହସ୍ପିଟାଲରେ ଥିଲାବେଳେ ଆମେମାନେ ବହୁତ ବହୁତ ହଇରାଣ ହେଇଛୁ। ଦେଇ ଏମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିକି ଯିବା, ଗ୍ୟାସ୍ରେ କ'ଣ ବସିଥିବ, ଏମିତି ସେମିତି ଆମେ ବହୁତ କିଛି ଏସେଟ୍ରା ଏସେଟ୍ରା, ମାନେ କହିହେବନି, ବହୁତ ହଇରାଣ ହେଇଛନ୍ତି। ଜଣେ ଯଦି କିଏ ଗୋଟେ ବଡ଼ ଲୋକ ଥାଆନ୍ତେ ତ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏମିତି ସବୁ ହଇରାଣ ହେଲୁ। ଆଉ ଛାଡ଼, ସେ ସମୟ ତ ଗଲାଣି। ଗୋଟେ ଗୋଟେ ସମୟ ଏମିତି ପଳେଇଗଲା ପରେ ହାଲକା ଲାଗେ। ତ ଏଠି ଇଏ ଆସିଗଲେ ଲଞ୍ଚରେ। ସନ୍ଧ୍ୟାଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେଇ ଖଟି ଗପସପରୁ। ଆଉ ଇଏ ଆସିକି ମର୍ଣ୍ଣିଂ ହେଇ ମୁଁ ବ୍ରେକଫାଷ୍ଟ କଲି। ମୋ ପୁଅ ଶୋଇଲା ବେଳେ ମୁଁ ଏମିତି ଜଲ୍ଦି ଜଲ୍ଦି ତ ଖାଏ, ମୁଁ ପୁରା ସ୍ପିଡ଼ ଖାଏ। ଗୋଟେ ରୁଟି ସନ୍ତୁଳା ଖାଇଦେଲି ଫଟାଫଟ, ଆଉ ତାପରେ କିଛି ବିସ୍କୁଟ୍ କ୍ଷୀର ଖାଇଲି। ରୁଟି ନଥିଲା ଆଜି ଠିକ୍ସେ। ତ କ'ଣ ହେଲା ନା, ଇଏ ଆସିଗଲେ ଲଞ୍ଚରେ, ଇଏ ଆସିଗଲେ ପୁଣି ଇଏ ବୋଉ ସହିତ ଏଇନେ ଲାଗିବେ, ଦେଖିବେ ଆଙ୍କର ବି କଳି ଚାଲିବ।
ଏଇଠି କଣ ଖୋଜି କରିବ?
ଏଇଠି ତୁ ଏଇଠି ଖଦି କରିବା ମୁଣ୍ଡରେ ପୁରେଇକି ଆସିଥିଲୁ ନା? ଏଇଠି କହିଲା ବେଳକୁ ତୁ କହୁଛୁ କିଣିବାକୁ।
ହଁ ବା, ଏଇଠି କହିଥିଲି।
ହଁ
ମୁଁ ତ କଣ କହିଲି ସିଆଡ଼େ ଖୋଜି କରିବୁ ଆଉ ହଁ, ମିଛ କଥା ହେଲା।
ହଁ, ମିଛ କଥା କହୁଛି ନା।
ଆଉ ବର୍ଷା ମୁଁ ଦେଇଦେବି।
ବର୍ଷା, ତୁ ଯିବ ଡ୍ରେସ୍ କିଣିବାକୁ?
ହଁ।
ଆଗରୁ ଡ୍ରେସ୍ କିଣିବା କଥା କହୁନଥିଲା।
ଆଉ ନାଇଁ, କହିନଥିଲି।
ଆଇଲା, ଖାଲି କହିଲା ପିଲାଙ୍କ ପାଇଁ କଣ ଖାଇବା ନେବା ସେତିକି।
ଆଉ କେତେ ସେଠି କହିଥାନ୍ତି ଅଧଘଣ୍ଟା ଅଧଘଣ୍ଟା।
ସେ ବରା ତରକାରୀ କିଣିଦେଲା, ଆଇଲା। ତାପରେ ଏବେ କହୁଛି ଡ୍ରେସ୍। ବୋଉ, ଏକୋଇଶିଆରେ କଣ ଖାଇବୁ?
ତୋ ଆଙ୍ଗୁଳି
କଣ ଖାଇବୁ କହୁନୁ?
ମୋ ଆଙ୍ଗୁଳି।
ପୁଅ ଏକୋଇଶିଆରେ ତୁ ଯାହା କହିବୁ ତା ଖାଇବା ଦିଆହବ।
ହଁ, ସତରେ।
ନା, ତୋ ଆଙ୍ଗୁଳି ନହେଲେ ଆମ ଘରେ ତୋ ଆଙ୍ଗୁଳି।
ଆଁ ନାଇଁ, ତୁ ଗୋଟେ ଅଲଗା କଣ ଖାଉନୁ?
ହଁ, ଅଲଗା।
ଆଁ, ଆଉ କଣ ଖାଇବୁ? ଆମର ସାଧା ଭାତ ଡାଲି ହବ। ତୁ ଭାତ ଡାଲି ଖାଇବୁ ଏକୋଇଶିଆରେ?
ପିନ୍ଧେଇ ପାରିବୁନି,
ଧରୁନୁ।
ମୋର ଡାଲି ଖାଇବି ନା
ପିନ୍ଧେଇ ପାରିବୁନି ମତେ
ଆଁ,
ମୋର ଡାଲି ଖାଇବ।
ବା ତୋର।
ଡାଲି ଖାଇବୁନି? ଏ ଡାଲି ଖାଇବନି ସେ। ତାଙ୍କ ଘରେ ଡାଲି ମୁଗ ଏମିତି ସବୁବେଳେ ଖାଉଛନ୍ତି।
ଆଉ କଣ ଖାଇବୁ?
ନା, ଆଉ କଣ ମୋର।
ଚିକେନ କରିବା? ମଟନ?
ପିନ୍ଧେଇ ପାରିବୁନୁ ମତେ, ପିନ୍ଧେଇ
ମଟନ ଜାଣିଛୁ? ପଚାରିଲେ ମଟନ କଣ?
ମଟନ ଖାଇବା?
ପାରିବୁନୁ ମତେ ଦିଦି।
ମଟନ କଣ କହିଲୁ?
ନା ବା ଜାଣିନାହାନ୍ତି।
ଏ ମଟନ ଖାସି ଜାଣିଛୁ ପୁରା ଇଂଲିଶ ଜାଣିନୁ। ଆମେ ଶଳା ଜାଣିନଥିବୁ। ମଟନ
ଆଉ କଣ ଖାଇବୁ?
କଣ ହବ ଖାଇବୁ ଆଉ।
ଦାଦା, ସିଏ ବା ମାସେ ପୂର୍ବରୁ କହୁଥିଲା ମୁଁ ଆସିବ ହସ୍ପିଟାଲ ଯିବା ପୂର୍ବରୁ ମାସେ ପୂର୍ବରୁ ମତେ ଡାକିବ।
ସେତେବେଳେ ସିଏ କଣ କରିଥିଲା କହିଲୁ? ଆମେ ଜାଣିଥିଲୁ ଶୁକ୍ରବାର ସେ ଆସିବ। ମୁଁ ଶୁଣିଥିଲି ଯେତେବେଳେ ଇଏ ଗଲା ମେଡ଼ିକାଲ, ଆମେ କହିଲୁ ଶୁକ୍ରବାର ଆସିବ, ମୋ ଖବର କହିଦେଲି।
ହଁ
ଆମେ ଚିନୁ ଗଲା। ତାପରେ ଯେତେବେଳେ ଖବରଟା ଆକୁ କହିଲି, ମମତା କହିଲି, ତାପରେ ଇଏ କହିଲି ମୋ ପୁଅ 2 ଟଙ୍କା ଗଲାନି, ତୁ ଯାଇପାରିଲୁନି, ଆଉ ଆଇଲୁନି କାହିଁକି?
ହଁ, ଆଉ ତାକୁ ପଚାରିବ।
ତୁ ଯାତ୍ରା ଦେଖିବା ସତରେ ତୁ ରହିଥିଲୁ?
ହୁଁ। ଆଉ ତ କଣ ଆଚ୍ଛା ହେଲା।
ମିଛ କଥା କହିବୁନି, ମୁଁ ଚିହ୍ନିଛି। ଏଇ ମିଛ କଥା ଜମା କହନା।
ହଁ, ଠିକ ଅଛି। ତୁ ଯାତ୍ରା ଦେଖିବା ରହିଥା। ଛୋଟ ପିଲା ତାକୁ ଆସିଛି, ତୋ ବୋଉ ହସ୍ପିଟାଲରେ ପଡିଛି, ତୁ ଯାତ୍ରା ଦେଖୁଛୁ?
ହଁ ବା, କିଏ ରହିବ ଯାତ୍ରା ଦେଖିବା?
ଆଁ,
ହୁଁ
କହିଲା ମୁଁ ଯାତ୍ରା ଦେଖି।
ଏତେ ଯାତ୍ରା ଦେଖା ନିଶା ଲାଗିଥିଲା।
ମିଛ କଥା ବା, ତାକୁ
ସମୁଦିକୁ ବୟସ ହେଲା, ତୁ ଦଉ ଯାତ୍ରା ଦେଖୁଥିଲା।
ଅଟକେଇଥିଲେ।
ଚାଲ ଦେଖିଆ, ଚାଲ ଦେଖିଆ, ବନି ହସ୍ପିଟାଲରେ ପଡିଥିବ, ତୁ କେମିତି ଯାତ୍ରା ଦେଖିବାକୁ ଯିବୁ?
ହୁଁ
ଚାଲ। ଗେହ୍ଲା ବୋଉ, ମୋ ବୋଉର କଣ ହେଇଗଲା ଲୋ, ମୋ ବୋଉର କଣ ହେଇଗଲା ଲୋ କହିକି ଦୌଡ଼ି ଆଇଲା।
ଗାଈ ଦୁଆଁ ହଉଛି ଏବେ।
ହୁଁ।
ଆଉ କ୍ଷୀର ଆଣିକି ଆଇଲୁନି।
ସେ ମୋ ରାଗିଗଲା, କଣ ରାଗିଗଲା ସିଏ? କଣ ରାଗିଥିଲା?
ରାଗିଲେ ଆମେ ତ ଯିବାର ନାହିଁ, ରାଗିଲେ କଣ କରିବା? ଆମେ କଣ ଗଲେ ସେଠି ଖାଇବା ଦବ ଆମେ ତ ଯିବୁନି ସେଠି।
ଏ ହଁ, ସେଇଆ ଯେତିକି ରାଗିଛି ଏଇଠି ରାଗେ ହେଲା।
ସେ ଖାଇବା ତାକୁ ସେ ସିନା ମାଗିଲେ ସିନା, ସେ କଣ କରିବ? ଆଁ, ରାଗିଲେ ଏ ଚାଉଳ ବୋଉ ଯୋଉଦିନ ଯିବ।
ଆମ ଚାଉଳ ସରିଗଲା, ଚାଉଳ।
ତ ସାଙ୍ଗମାନେ, ଆପଣମାନେ ଯାହା ଦେଖୁଛନ୍ତି ଇଏ ସେଇଆ। ମାନେ ଏବେ ବୋଉ ଯେଉଁ ଆସିଲେ ଏମିତି, ତ ଏମାନେ ସମସ୍ତେ ବୋଉଙ୍କ ପଛରେ ଲାଗିଛନ୍ତି, କିଏ ରାଗି କହୁଛି, କିଏ ହସି କହୁଛି। ଆକ୍ଚୁଆଲି ଯେମିତି ଘରେ ହୁଏ ସେମିତି ହିଁ ମୋ ବ୍ଲଗ୍ ହିଁ ଆପଣମାନେ ଯାହା ଦେଖୁଛନ୍ତି ସେଇଆ। ବୋଉଙ୍କ ଉପରେ ଇଏ ପୁରା ରାଗିକିରି ବର୍ଷିଗଲେ ଆସିଲା ପରେ ବୋଉ, ଯେ ତୁ କାହିଁକି ଆସିଲୁନୁ, କାହିଁକି। ସେକେଣ୍ଡ ଡେରେ, ଏଇଟା ହେଲା ସେକେଣ୍ଡ ଡେ, ବୋଉ ଆସିବାର ସେକେଣ୍ଡ ଡେ। ଫାର୍ଷ୍ଟ ଡେ ତ ସମୟ ନଥିଲା ଏତେ କିଛି କଥାବାର୍ତ୍ତା ହେବାକୁ। ସେକେଣ୍ଡ ଡେରେ ସମସ୍ତେ ବର୍ଷିଗଲେ। ଦେଇ ତାର ଏମିତି ହସି ମଜାକରେ କହିଲା, ପୁଅ ପୁରା ବର୍ଷୁଛନ୍ତି। ଇଏ କହୁଛନ୍ତି ମୋ ପୁଅ ଗାଁକୁ ଗଲେ କାହାକୁ ଡରିବାର ନାହିଁ, ତାର ଖାଇବ ପିଇବ ମାମୁଁ ଘର ଅଛି, ତାର ଆମ ଘର ବି ଅଛି, ତ ସେ କାହାକୁ ଡରିବନି। ତା ନା ତା ବଡ଼ବାପା ନା ତା ଜେଜେକୁ, ସେ କାହାକୁ ଡରିବନି, ସିଏ ସମସ୍ତଙ୍କୁ ଆଖି ଦେଖିବ, ମୁଁ ତାକୁ ସେମିତି ଶିଖେଇବି, ରାଗିକିରି କହୁଛନ୍ତି ବୋଉଙ୍କୁ। ତ ବୋଉଙ୍କ ଉପରେ ଖୁବ୍ ବର୍ଷଣ ହେଇଗଲା। ନାତୁଣୀ ବର୍ଷା ଆଉ ଇଏ ଲାଗିଗଲେ।
ମୁଁ ଜମା ସେମିତି ଆଜି ପର୍ଯ୍ୟନ୍ତ ଶାଶୁଙ୍କୁ କେଉଁଟା ବି ମାନେ ଏମିତି ତାଗିଦ କରି କହିପାରିନି। 11 ବର୍ଷ ହେଇଗଲାଣି, ମୁଁ କେବେ ବି କହିନି। ହଁ, ମନରେ ରାଗ ଥାଏ, କିନ୍ତୁ ମୋ ପାଟିକୁ ଆସେନି, କେବେ ବି, କେବେ ବି ପାଟିକି ଆସେନି। ତ ପୁଅ ଉଠି ପଡ଼ିଲା ଆଉ ଖାଇଲା ଟାଇମ୍ରେ, ଆଉ ସମସ୍ତେ ଖାଉଥିଲେ। ମୋତେ ନା ଜମା ଭଲ ଲାଗୁନି ଏବେ ଏକାଟିଆ ଖାଇବାକୁ। ଏମାନେ ଯଦି ଖାଇଦେଉଛନ୍ତି, ମୋତେ ତାପରେ ଏକାଟିଆ ଏକାଟିଆ ବସିବାକୁ ଭଲ ଲାଗୁନି। ମୁଁ କହିଲି ନାଇଁ, ମୁଁ ପୁଅକୁ ପଛେ ଏମିତି ଧରିବି ଆଉ ତମମାନଙ୍କ ସାଙ୍ଗରେ ହିଁ ଖାଇଦେବି ସେମିତି ଟିକେ ଟିକେ, ଯେମିତି ଯାହା ହଉ ପଛେ। ତ ଦେଖନ୍ତୁ, ଏଇ ଖାଇବା ଟେବୁଲରେ ବି ଚାଲିଛି ଯେତେକ ରାଗ ଥିଲା, ଇଏ ବସିକି ଶୁଣଉଛନ୍ତି ଶୁଣଉଛନ୍ତି। ଆଉ ମୋ ଶାଶୁଙ୍କୁ ଦେଖୁଥିବେ, ସେ ଟିକେ ଏଇ ଟାଇପ୍ର, ମାନେ ଆପଣମାନେ ଯଦି ଯାହା ଭାବୁଥିବେ ମୁଁ ଯଦି ସେଇଆ କହୁଛି, ତାହେଲେ ସେ ଟିକେ ସେମିତି। ସେ ତାଙ୍କର ଏତେ ଫିଟଫାଟ୍ ରହନ୍ତିନି, ତ ତାଙ୍କୁ ନର୍ମାଲି ଏମିତି ହିଁ ସେ ପୁରା ଦେଶୀ, ଦେଶୀଠୁ ବି ଆହୁରି। ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ହଁ, ଚାଲିଛି ଚାଲିଛି, 2 ଦିନ ହେଲାଣି ସେଇ ମିଟିଂ, ସେଇ ମିଟିଂ, ବାର ବାର, କାହିଁ ଆସିଲୁନୁ, କାହିଁ ଆସିଲୁନୁ, ତୋତେ କିଏ ଅଟକେଇଲା, ତୁ କ'ଣ ପାଇଁ ଆଇଲୁନୁ, କହ କହ କହ, ଚାଲିଛି। ଆଉ ଯେମିତି କି ମୁଁ ଆପଣମାନେ ଦେଖୁଛନ୍ତି ସେମିତି କିଛି ନୋ ଡ୍ରାମା, ନୋ ଇଏ ରାଗ ଥିଲା, ତ ସେଇଟା ହିଁ ସେ ବ୍ଲଗ୍ରେ ହିଁ ବି ଆମେ ସେୟାର କରୁଛୁ। ହଁ, ବାପା ମାଆଙ୍କ ଉପରେ ପିଲାମାନେ ବି ରାଗନ୍ତି, ପିଲାମାନଙ୍କ ଉପରେ ବାପା ମାଆ ରାଗନ୍ତି। ତ ଆପଣମାନେ ଜାଣିଛନ୍ତି ତ ପୁରା ଶାଶୁଘରୁ କେହି ଆସିନଥିଲେ ଡେଲିଭରି ସମୟରେ, ତ ସେଥିପାଇଁକା ଚାଲିଛି ଆଉ ମିଟିଂ। ଆଉ ତ ଏଠି ମୁଁ ଖାଇ ପିଇ ସାରିଲି, ପୁଅକୁ ଆଙ୍କୁ ଧରେଇଲି। ମୁଁ ନାହିଁ, ମୁଁ ଅଧା ଖାଇଲା ବେଳକୁ ପୁଅକୁ ଆଙ୍କୁ ଧରେଇଦେଲି। ମୁଁ ତମେ ଖାଇସାରିଲ, ଧର ଟିକେ, ମୁଁ ଆରାମସେ ଖାଇଦିଏ। ତ ପୁଅକୁ ସେ ଖୁଆଇକି ସିଏ ଧରିଥିଲେ, ସେ ଶୁଆଇ ଦେଇକିରି ଗଲେ। ତ ଆ ଭିତରେ ସନ୍ଧ୍ୟା ହେଇଗଲା ସାଙ୍ଗମାନେ। ଆଉ ଏଠି କ'ଣ ଚାଲିଛି କହିଲେ, ପର୍ବ ଚାଲିଛି। କୁହୁର ଏଇଟା ଏକୋଇଶିଆ ରିଙ୍ଗଟା, ଏକୋଇଶିଆରେ ମୋ ବାପାଙ୍କ ଘର ତରଫରୁ ଏଇଟା ଆସିଥିଲା। ମୋ ବାପାଙ୍କ ଘର ତରଫରୁ ପୁଣି ସେ ପୁଣି ଦେଇଥିଲା। ଆଉ ବାପାଙ୍କ ଘର ତରଫରୁ ଚେନ୍ ଥିଲା କୁହୁ ପାଇଁକା, ଆଉ ଏଇ ମୁଦିଟା ଦେଇଥିଲା ଦେଇ। ତ ଏଇ ଗୋଲ୍ଡ ମୁଦିଟା କେଜାଣି କୁହୁ ଜମା ବୋଧେ ପିନ୍ଧିନି, ମାନେ ପୁରା ନୂଆ। ଛୁଆ କୋଉଠି ମୁଦି ପିନ୍ଧି ପାରିବେ? ଛୁଆଙ୍କ ହାତରୁ ମୁଦି ତ ହଜିଯିବ ନା। ତ ମୁଁ ସେଇଆ ଭାବେ, ଏକୋଇଶିଆରେ ଛୁଆଙ୍କୁ ମୁଦି ଗିଫ୍ଟ ଦେବା କଥା ନୁହେଁ। କଡ଼ା ପଛେ ଛୁଆ ପିନ୍ଧିବେ, ବଟ୍ ଏଇ ଯେଉଁ ମୁଦି ଗୁଡ଼ା ପୁରା ମାନେ ବେକାର ଯିବ। କାହିଁକିନା ମୁଁ ନିଜେ ଏକ୍ସପିରିଏନ୍ସ କହୁଛି ଯେ କୁହୁ ଜମା ପିନ୍ଧି ପାରିଲାନି, କାହିଁକିନା ଗଳି ଗଳି ପଡ଼ିବ। ସେଥିପାଇଁକା ଆମେ ଡରିଲୁ। ହାତରେ ଫାଷ୍ଟରୁ ବି ଢିଲା ଢିଲା ହେଉଥିଲା। ଟୋଟାଲି କେବେ ପିନ୍ଧିନି, ଖାଲି ଗୋଟେ ସେମିତି ତା ସନ୍ତକଟା ଥୁଆ ହେଇଛି ଯେ ମାମୁଁ ଘର ତରଫରୁ ମୁଦିଟା, ସୁନ୍ଦରିଆ ମୁଦିଟା। ତ ଆମେ ତାକୁ ବାହାର କରି ଟ୍ରାଏଲ୍ କରୁଥିଲୁ। କୁହୁ କହିଲା, ଜେଜେମା, ମୋ ମୁଦି ଦେଖିଛୁ? ତ ଜେଜେମାକୁ ଦେଖାଉଥିଲା ଆଣିକିରି। ଆଉ ଗପସପ ମଧ୍ୟ ଚାଲିଥିଲା ଜୋରସୋରରେ। ପୁଅ ହାତରେ ଟିକେ ପିନ୍ଧେଇକି ଦେଖିଦେଲୁ କେମିତି ଲୁକ୍ଟା ଦେଖାଯାଉଛି। ତ ଆମେ ଦେଖିଦେଲୁ, ପୁଅ ହାତରେ ବଢ଼ିଆ ଦେଖାଯାଉଥିଲା। ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କୁହୁର ମୁଦିଟା କେମିତି ଲାଗୁଛି କୁହନ୍ତୁ। ବହୁତ ସୁନ୍ଦର ହେଇଥିଲା। ତ ଆମେ ତାକୁ ଟିକେ ପୁଅକୁ ପିନ୍ଧେଇକି ଦେଖିଦେଲୁ କେମିତି କ'ଣ ଲାଗୁଛି। ସନ୍ଧ୍ୟାବେଳଟା ମଜା ମସ୍ତି ଚାଲିଛି, ଗପସପ ଖଟି, ଚା ଫା ପିଆ ସରିଲା। ଚା ପିଇ ସାରିକିରି ଆମେ ବସିକିନା ଗପୁଥିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ thanks, ମାନେ ଯେତେ ଯେତେ thanks ଆପଣମାନଙ୍କୁ କହିଲେ ବି କାଫି ହେବନି। ଆପଣମାନେ ବହୁତ ବଢ଼ିଆ ବଢ଼ିଆ, ମାନେ ଏତେ ସୁନ୍ଦର ସୁନ୍ଦର ନାଁ ସବୁ କେରେ ଦେଇଛନ୍ତି। ଆଉ ଆମେ କେରେ ହିଁ ନାଁ ଦେବୁ। ଆମେ ଯେହେତୁ ତା ଦିଦିର ନେମ୍ କୃତିକା, ଗୁଡ଼୍ ନେମ୍ କୃତିକା, ସେଥିପାଇଁକା ଆମେ ପୁଅର ନେମ୍ ବି, ଗୁଡ଼୍ ନେମ୍ଟା ବି କେରେ ହିଁ ଦେବୁ। କିନ୍ତୁ ବାକି ବହୁତ ସାରା ବଢ଼ିଆ ବଢ଼ିଆ ନାଁ, ଚିରାଗ, ଚିରଞ୍ଜୀବ, କେରେ କ୍ରିସ୍। କ୍ରିସ୍ ଆକ୍ଚୁଆଲି ଜୋଜୋର ନାଁ ନ, ଯଦି ଜୋଜୋର ନାଁ ନଥାନ୍ତା ତାହେଲେ ଆମେ ଦେଇଥାନ୍ତୁ। ଜୋଜୋର ନାଁ ହେଉଛି କ୍ରିସ୍। ତ ଆମର ଏଠି ମୁଦି ପିନ୍ଧା ଚାଲିଛି। ଆମେ ସେ ମୁଦିରୁ କେତେ ଫଟୋ, କେତେ ଭିଡ଼ିଓ ବନାଉଥିଲୁ, ମାନେ ଆମକୁ ଏତେ ଖୁସି ଲାଗୁଥିଲା ଯେ କୁହୁର ମୁଦି ପିନ୍ଧିଛି ବୋଲି। ତ ବହୁତ ସାରା ବଢ଼ିଆ ବଢ଼ିଆ ମାନେ ନେମ୍ ସବୁ କେରେ, ମୁଁ ଆଉ କ'ଣ କହିବି, ନେମ୍ ଗୁଡ଼ା ପଢ଼ିକିରି ବହୁତ ଖୁସି ଲାଗୁଥିଲା। ତ ଆମେ କ'ଣ ନାଁ ଦେଲୁ, କ'ଣ ସିଲେକ୍ଟ କଲୁ, ସେଇଟା ଆପଣମାନଙ୍କୁ ମୁଁ କହିବି ଗୋଟେ ବ୍ଲଗ୍ରେ, କେଉଁ ନାଁଟା ଆମେ ଦେବୁ। ତାର ଏକୋଇଶିଆଟା ହେଇଗଲେ ସେଇଦିନ ନାଁ ଦିଆହେବ ନେମ୍ ସେରିମନିରେ, ସେଇଦିନ ଆପଣମାନଙ୍କୁ ମୁଁ ଜଣେଇବି କେଉଁ ନାଁ ଦେଲୁ। ତ ସାଙ୍ଗମାନେ, ମୋ ଶାଶୁ ମଧ୍ୟ ଗୋଟେ ଗିଫ୍ଟ ଆଣିଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ଏକୋଇଶିଆ ସରୁ। ତ ସାଙ୍ଗମାନେ, ଧୁମ୍ ସାରା ଗପସପ ମଜାମସ୍ତି କରିକିରି ଆସିଗଲୁ ପେଟ୍ ପୂଜା କରିବା ପାଇଁ। ଡାଇନିଂକୁ ଆସିଗଲୁ। ପୁଅକୁ ଟିକେ ଛାଡ଼ିକିରି ବିଛଣାରେ, ମୋ ଶାଶୁ କହୁଛନ୍ତି ସେ ଗୋରଖିଆ ହେଇଯିବ, ତାକୁ ଛାଡ଼, ତାକୁ ଛାଡ଼, ତାକୁ ବିଛଣାରେ ଛାଡ଼, କୋରରେ ପୁରାନା, କୋରରେ ପୁରାନା। ଡକ୍ଟର କହୁଛନ୍ତି ମାଆର ଛାତିରେ ଲଗେଇ ରଖିବ ଛୁଆକୁ। ମାଆର ଛାତିରେ ଛୁଆକୁ ଲଗେଇ ରଖିଲେ ଛୁଆ ମାଆଠୁ ଗରମ ପାଇବ, ଟେମ୍ପରେଚର୍ ମାଆଠୁ ପାଇବ, ସେ ତା ଦେହଟା ସୁସ୍ଥ ରହିବ, ନିରୋଗ ରହିବ ଛୁଆ, କିଛି ହେବନି। ଆଉ କିନ୍ତୁ ଗାଁରେ ଯେଉଁ କହନ୍ତି ଛୁଆକୁ ଛାଡ଼, ଛୁଆକୁ ଛାଡ଼, ଛୁଆକୁ ଛାଡ଼, ଛୁଆ କୋଳରେ ପୁରାଅନି, ସେ ସବୁବେଳେ କୋଡ଼ ଖୋଜିବ, କୋଡ଼ ଖୋଜିବ। ତ ଏମିତି। ତ ଏଠି ମିନି ଆସିବା ପୂର୍ବରୁ ଆମେ ସବୁ ଖାଇବା ପତ୍ର ଆଡ଼େ ଆଡ଼େ ନେଇ ଆସୁ, ଯେମିତିକି ସାଡ଼େ ସେ ଭଲସେ ପୋଛିବ। ନହେଲେ କାଉଣ୍ଟର ଯଦି ରହିଯିବ ଭାତ ଡାଲି ସେଠି, ସେ ଜାଗାଟା ଆଉ ପୋଛିବନି। ତ ଏବେ ପୋଛାପୋଛି ସରିଛି, ମିନି ଯାଇସାରିଛି। ତ ବର୍ଷା ନେଇ ତାକୁ ସବୁ ସାଡ଼େ ଥୋଇ ଦେଉଛି। ତ ଦେଇ ଆଣିଥିଲା ଆସିଲା ବେଳକୁ କିଛି ଏମିତି ସବୁ ସ୍ନାକ୍ସ ସାମାନ, ଦେଇଗଲା, ଚାଲ ଖାଇବ। ଆମେ ଖାଲି ଚା ପିଇଥିଲୁ, ବିସ୍କୁଟ ଫିସ୍କୁଟ ସବୁ ଥିଲା, ବଟ୍ ଆଜି କାହିଁ ଇଚ୍ଛା ହେଲାନି କିଛି ଖାଇବାକୁ। ମା ଜେଜେମା କହୁଛି ଖା ତୁ ଏ ଦୁଇଟା, ସିଏ କହୁଛି ତୁ ଖା ଏ ଦୁଇଟା। ତ ଏମିତି ସବୁ। ଆଜି ତ ଜେଜେମା ସିରିୟସଲି ବହୁତ ରାଗିଗଲେ ବର୍ଷା ଉପରେ ଖରାବେଳେ।
ବର୍ଷା ଉପରେ ବହୁତ ରାଗିଗଲେ। ବର୍ଷା ଯେହେତୁ ମାନେ ଆମ ଫେଭରରେ କିଛି ଯଦି କହିବ, ଓହ ସରିଲା କଥା। ତ ବାଦାମ ଲଡ଼ୁ, ମୁଡ଼କି, ଏସବୁ ବାଦାମ ଲଡ଼ୁ ଏବେ ସବୁବେଳେ ଚାଲିଛି ଖିଆ। ବାଦାମ ଲଡ଼ୁ, ମୁଡ଼କି ସବୁ ଆମେ ଗୋଟେ ଗୋଟେ ଏମିତି ଖାଇଗଲୁ। କୁହୁ ନେଲ୍ ପଲିସ୍ ନେଇ ଆଇଲା, ଜେଜେମାଆକୁ ଲଗେଇଦେବ। ସିଏ ଆଜି ଲଗେଇଦେବାକୁ ବାହାରିଛି ଏବେ ଭାରି। ଯେହେତୁ ତାର ଭାଇ ଆସିଗଲା, ସିଏ ଗୋଟେ ବଡ଼ ବଡ଼ ଫିଲ୍ କରୁଛି ଏବେ। ଆଗରୁ ଛୋଟ ଭଳିଆ ହେଉଥିଲା, ଯେହେତୁ ବର୍ଷା ତଳେ ଥିଲା, ସେ ବର୍ଷା ବଡ଼ ଥିଲା। ତ ଏବେ କିନ୍ତୁ ତା ଭାଇ ଆସିଗଲା ପରେ ପରେ ସିଏ ତାକୁ ନିଜକୁ ବଡ଼, ମୁଁ ବଡ଼ ହେଇଗଲି, ମୁଁ ମୋ ତଳେ ଭାଇ ଆସିଲା ମାନେ ମୁଁ ବଡ଼ ହେଇଗଲି। ମା ମନା କରୁଛି, ମୁଁ ଏଇ ନେଲ୍ ପଲିସ୍ ଲଗେଇବିନି, ମୁଁ ନାଲିଆ ହିଁ ଲଗେଇବି। ମୁଁ କହିଲି ନା, ମାଆକୁ ଗୋଟେ ନେଳିଆ ଲଗେଇଦିଅ। ତ ଦେଇ ଯାହା ସବୁ ଆଣିଛି ତାକୁ ସବୁ ସାଇଜ୍ ରଖାରଖି କରୁଛି। ଆଉ ଏମିତି ସବୁ ସନ୍ଧ୍ୟାବେଳଟା ଧୁମ୍ ସାରା ଗପ ଖଟି। ଏଠି ବି ଆମେ ଏବେ ଖାଇବୁ, ଖଟି ବି ଟିକେ କରିବୁ। ସନ୍ଧ୍ୟାବେଳେ ଆମର ଖଟି ହେବ ମାନେ ହେବ, ଡେଲି ଆମର ଏମିତି ହୁଏ। ଡେଲି ଯାହା ହେଲେ ଆମର ଖଟି ହେବ ଘରେ, ହୋ ହାଲା। ତାପରେ ଏବେ ଏକ୍ଜାମ୍ ସରିଛି, ମୋ ପୁଅ ବି ଠିକ୍ ସମୟରେ ଆସିଲା। ଏକ୍ଜାମ୍ ସରିଛି କୁହୁର, ଏଇ ସମୟରେ ଆସିଲା ଯେ ମଜାମସ୍ତି କରିବାକୁ ଟିକେ ଆମକୁ ଭଲସେ ସମୟ ମିଳିବ। ଆଉ କିନ୍ତୁ ବର୍ଷାର ଆଗକୁ ଏକ୍ଜାମ୍ ଆସୁଛି, ଯେଉଁଟାକି ବଡ଼ ଟେନସନ୍। ମୋ ପେଟଟା କିନ୍ତୁ ବହୁତ ରହିଯାଇଛି ବି, ସତ କଥା। ମୋ ପେଟ ଝୁଲି ଯାଇଛି ଆକ୍ଚୁଆଲି। ସେକେଣ୍ଡ ଡେଲିଭରି ପରେ ପରେ ମୋ ପେଟ ଝୁଲି ଯାଇଛି। ଝୁଲା ପେଟ କ'ଣ କରିବି ମୁଁ କିଛି ବୁଝିପାରୁନି। ଗୋଟେ ବେଲ୍ଟ ଆଣିବାର ଥିଲା, ବଟ୍ ବେଲ୍ଟ ଆଣିପାରିଲୁନି। ଆମେ ହଡ଼ବଡ଼ିରେ ପଳେଇ ଆସିଲୁ, ସେଇ ହସ୍ପିଟାଲରୁ ହିଁ ଧରିକି ଆସିଥାନ୍ତୁ କିଣିକିରି। ତ ବାଦାମ ଲଡ଼ୁଟା ଭାରି ଟାଣ ଟାଣ ରହୁଛି। ଆଉ ସତ କଥା, ଡେଲିଭରି ପରେ ବହୁତ ଭୋକ ହେଉଛି।
ଏଇଠୁ ଗଣିବେନି।
ତ ଏଠି ପୁଅର ଏକୋଇଶିଆ କେଉଁଦିନ କ'ଣ ପଡ଼ୁଛି ତାକୁ ହିସାବ କରିକିରି ଦେଇ ଆଉ ବର୍ଷା ଶିଖାଉଛନ୍ତି କେମିତି କାଉଣ୍ଟ କରିବୁ।
7 8 7 8 9 10, ଇଏ ହେଲା 4ଟା। 7 8 9 10 11 12 13 14 15 16 17 18 19 20 21 22 23 24 25 26 27।
ସିଏ କହୁଛି ଏକୋଇଶିଆ ତ ମାନେ 21 ତାରିଖରେ ହିଁ ପଡ଼ିବ। ସିଏ ତା ମତରେ ଏକୋଇଶିଆ ମାନେ 21 ତାରିଖରେ ହିଁ ପଡ଼ିବ। ଆମେ କିନ୍ତୁ ତାକୁ ଶିଖାଉଛୁ ଯେ ନାଇଁ, ଯେଉଁଦିନ ସେ ଜନ୍ମ ହେଲା ସେଇଦିନଠୁ କାଉଣ୍ଟ କରେ। ମାନେ 7 ତାରିଖରେ ସେ ଜନ୍ମ ହେଲା, ମାର୍ଚ୍ଚ 7, ଆଉ ତୁ ସେଇଦିନଠୁ କାଉଣ୍ଟ କରେ।
4 4 8, 4 12, 4 16, 4 20, 21 ହେଲା।
ତ କାଉଣ୍ଟ ଶିଖାହେଉଛି, ତ ସିଏ ହିସାବ କରିକି କହିବ କେଉଁଦିନ ପୁଅର ଏକୋଇଶିଆ ପଡ଼ୁଛି। ତ ହଁ, କହିଲା ନାଁ ଗୁଡ଼ା ଆପଣମାନେ ବହୁତ ମସ୍ତ ମସ୍ତ ନାଁ ଦେଇଛନ୍ତି କେରେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୁଝିପାରିଲ?
ବାକି ଆମେ କହିବୁ ଆପଣମାନଙ୍କୁ କେଉଁ ନାଁଟା ଆମେ ଦେଲୁ। ତ କୁହୁ ଏଠି ନେଲ୍ ପଲିସ୍ ଲଗେଇ ଦେଉଛି ଯାଇକିରି ଜେଜେମାଆକୁ, ଭାରି ଖୁସି କୁହୁ। ଏବେ ଆପଣମାନେ କହିଲେ ନା, କୁହୁ ତା ଭାଇକୁ ପାଇକି କେମିତି ତାର ରିଆକ୍ସନ୍। କୁହୁର ରିଆକ୍ସନ୍ ମସ୍ତ, ଜବରଦସ୍ତ, କ'ଣ ଆଉ କହିବି ମୁଁ। ବହୁତ ହି ସେ ଖୁସି ଅଛି ତା ଭାଇକୁ ପାଇକିରି, ବହୁତ ଖୁସି। ସେ ଚାହୁଁଥିଲା ବେବିରେ ଯାହା ବି ଆସୁ। ସେ ଅଲରେଡ଼ି କହିଥିଲା, ମାମା ତୁ ଝିଅ ଆଣେ। ରାକ୍ଷୀରେ କହିଲା, ମାମା ତୁ ପୁଅ ଆଣିବୁ। ତାପରେ କହିଲା ମାମା, ମଝିରେ କହିଲା ଏଇ 3-4 ମାସ ହେବ, କହିଲା ମାମା ତୁ ଝିଅ ଆଣେ। ଏମିତି ହିଁ ଚଲେଇଲା। ମୁଁ କହିଲି ମୁଁ କେମିତି ଆଣିବି ଲୋ ମା, ମୋ ହାତରେ କ'ଣ ଅଛି। ଦେଖିବା ଆମ ଗୁଣ୍ଡୁ କେତେ ସୁନ୍ଦର ସେ ନେଲ୍ ପଲିସ୍ ଲଗେଇ ଦେଉଛି କି ନାହିଁ। ଗୋଡ଼ ଲଗେଇ ସାରିଲାଣି। ଭଲ ହେଇଛି, ଠିକ୍ଠାକ୍ ଲଗେଇଛି ଆମ ଗୁଣ୍ଡୁ। ମେଞ୍ଚେ ନେଇ ଆସିଛୁ ଆଉ ସେ ବୋହି ପଡ଼ିଛି ସେଇଥିପାଇଁକା। ଆଉ ତୁ ଆଉ ଟିକେ ପୋଛି ଦେଇଥାନ୍ତୁ।
ସେ ବୋଇଲେ ଭଲ କଲର ଆସିବ।
ସଜପଟା ହେଲେ ହିଁ ସବୁ ଏକୋଇଶିଆ ପାଇଁ ସବୁ ସଜ ହେଲେ ହିଁ।
ସବୁ ହେଇଗଲା ସେଥିରେ ନା ଆଉ ଆଣିଛି କେତେ କେତେ ଆଣିଥିଲୁ?
ଆଉ ନାହିଁ, ପାଇଗଲା।
କେତେ ଆଣିଥିଲୁ?
ଦବୁ ଗାଡ଼ି ଖର୍ଚ୍ଚ ମୁଁ ଆଣିଥିବେ କଢ଼ିଆ ଆଣିଲେ 1000 ଟଙ୍କା।
କେତେ ଆଣିଥିଲୁ? ସେ ପଇସା କୋଉଠି ତୁ ରଖିଥିଲୁ କୋଉଠି?
ସେଇ ଭିତରେ।
ତାକୁ ଆମେ ତ ଆଜି ତ ପାଇଲୁ।
ହଁ, ସେଇଥିରେ ଥିଲା।
ସେଇଠି ଥିଲା। ଆଉ ଖର୍ଚ୍ଚ କରିଲୁ, ଗଲାବେଳେ ଗାଡ଼ି ଖର୍ଚ୍ଚ ନେଇକି ଯିବୁ ନା ତୁ ତ ଗାଡ଼ି ଖର୍ଚ୍ଚ ନାହିଁ ମାନେ ତୁ ଯିବୁନି, ତୁ ଏଇଠି ରହିଲୁ ଆଉ।
ହଁ।
ରହିଲୁ ଆଉ ମୋ ପୁଅ ବଡ଼ ହେଲେ ତୁ ଯିବୁ ଆଉ ନା।
ହାକୁଡ଼ି ମାରିବ।
ହାକୁଡ଼ି ସେ ମାରିବ, ଖାଇବା ହାକୁଡ଼ି ମାରିବ, କାନ୍ଧରେ ପକେଇବା।
ହଁ, କାନ୍ଧରେ।
ବେକରେ ହାତ ଦିଅ, ବେକରେ ତାର। ହଁ।
ପାଣି ପିଏ।
ପାଣି ପିଆଇବି ଏଇ ଏବେ 6 ମାସ ନହେଲେ ପାଣି ପିଆ ହବ।
ତ ବେକରେ ହାତ ଦଉନ କ'ଣ?
ବେକରେ ହାତ ଦିଅ।
ଦେଖୁ ତା ପଛ ଟିକେ ଅଛି।
ହୁଁ।
ହୁଁ।
ହାକୁଡ଼ି ବାହାର କରେ ବାବା।
ହାକୁଡ଼ି ବାହାର କର ବାବା। ସେ ତ ଏବେ ତାର କୋଉଠୁ ବାହାରିବ? ସେ ହାକୁଡ଼ି ମାରିଲାଣି, ସେ କ'ଣ ଆଉ।